ସହାୟତା ରାଶି ଘୋଷଣା କରୁଛୁ, ସେଠି ଜଣାଇଦେବେ।
ମୁଖ୍ୟମନ୍ତ୍ରୀ ଆସିବେ ନା ସେଠାରୁ ଭୁବନେଶ୍ୱର ହିଁ ଯାଇକି ସହାୟତା ରାଶି ଘୋଷଣା କରିବେ?
ସେଇଠି ଘୋଷଣା କରିବେ, ପରେ ଆସିବେ।
ବର୍ତ୍ତମାନ କ'ଣ ସବୁ ପରବର୍ତ୍ତୀ କାର୍ଯ୍ୟକ୍ରମରେ ଆମେ ଦେଖୁଛନ୍ତି ଯୋଉ ଗହଳି ରହିଛି, ଭାବବିହ୍ୱଳ ହେଇଛନ୍ତି ସମସ୍ତେ, ପୋଲିସ ମଧ୍ୟ ରହିଛନ୍ତି, ଭାବକୁ ପ୍ରକାଶ କରିବା ମଧ୍ୟ
କିଛି ଲୋକମାନେ ଭାବ ବିହ୍ୱଳ ସହ କିଛି ଲୋକ ରାଜନୀତି କରିବା ପାଇଁ ବି ଆସିଛନ୍ତି ସବୁ ଉପରେ। ଆଉ ଦୁଇ ପ୍ରକାର ଲୋକ ଅଛନ୍ତି। ଆମେ ଏଥିରେ ମଲା ଲୋକ ରାଜନୀତି କରୁନୁ, ଆମେ ସିନସିୟରଲି ଉଦ୍ୟମ କରୁଛୁ। ଆମକୁ ଯେତିକି ଜଣା ଅଛି ସେତିକିରେ ଆମେ ପୂର୍ଣ୍ଣ ପ୍ରାଣରେ ଉଦ୍ୟମ କରୁଛୁ ତାକୁ ସୁରକ୍ଷା ଦେବା।
ପରିବାର ଲୋକ ଦାବି କରୁଛନ୍ତି କଠୋର କାର୍ଯ୍ୟାନୁଷ୍ଠାନ ପାଇଁ, କ'ଣ ଆଜ୍ଞା?
କଠୋର କାର୍ଯ୍ୟାନୁଷ୍ଠାନ ଆରମ୍ଭ ହେଇଯାଇଛି। ଆପଣ ଦେଖନ୍ତୁ, ଓଡ଼ିଶା ଇତିହାସରେ ଯେତେ ଯେତେ ଘଟଣା ହେଇଛି, ଯେତେ ରେପ୍, ମର୍ଡର, ଇତିଶ୍ରୀ, ବେବିନା, ପରି, ମମିତା, କୁନ୍ଦୁଲି, ଏସବୁରେ କୌଣସି ଜାଗାରେ କିଛି କାର୍ଯ୍ୟାନୁଷ୍ଠାନ ହେଇନଥିଲା। ଏଠି 12 ଘଣ୍ଟା ନ ପୂର୍ଣ୍ଣୁ କାର୍ଯ୍ୟାନୁଷ୍ଠାନ ହେଲା। ସାଙ୍ଗେ ସାଙ୍ଗେ ସେଠି ବିଶ୍ୱସ୍ତରୀୟ ଟ୍ରିଟମେଣ୍ଟ କରାଗଲା ଏବଂ ଏଠି ଅପରାଧୀମାନଙ୍କୁ ଗୋଟେ ପରେ ଗୋଟେ ସସ୍ପେଣ୍ଡ କରାଗଲା, ଆରେଷ୍ଟ କରାଗଲା, ତଦନ୍ତ ଚାଲିଗଲା। ଗୋଟେ ଦିନ ଭିତରେ ଡିରେକ୍ଟର ଆଉ ତାଙ୍କ ଟିମ୍ ଆସି ତଦନ୍ତ କଲେ। ଏଇଟା ତ କାର୍ଯ୍ୟାନୁଷ୍ଠାନ। କାର୍ଯ୍ୟାନୁଷ୍ଠାନ କାହାକୁ ଗୁଳି କରିକି ମାରି ଦିଆଯାଏନି। ରୁଲ୍ ଅଫ୍ ଲ ଅଛି ଦେଶରେ, ଏଇଟା ହିଁ କାର୍ଯ୍ୟାନୁଷ୍ଠାନ। ଆଉ ଏତେ ଶୀଘ୍ର କୌଣସି ଜାଗାରେ ହେଇନି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଯାଇଛନ୍ତି, ରାଷ୍ଟ୍ରପତି ଯାଇଛନ୍ତି, ଶିକ୍ଷାମନ୍ତ୍ରୀ ଯାଇଛନ୍ତି, ସମସ୍ତେ ଯାଇକି ସେଠି ଦେଖା କରିଛନ୍ତି ଆଉ ମେଡ଼ିକାଲ ଟିମ୍କୁ ପୁରା ଗାଇଡ଼ ବି କରିଛନ୍ତି, କନସଲ୍ଟ କରୁଛନ୍ତି। ସୁତରାଂ ଆଉ ଆକ୍ସନ୍ ମାନେ କ'ଣ? ଏହା ହିଁ ତ action।
Sir, ଆଉ ଗୋଟେ କଥା, ଅବହେଳା ରହିଲା ଯୋଗୁଁ ସେ ଆତ୍ମହତ୍ୟା ପନ୍ଥା ବାଛି ନେଲା, ସେଇଟା ଗୋଟେ ଅଭିଯୋଗ କରୁଛନ୍ତି।
ଅବହେଳାଟା କାହାର ରହିଲା ବୋଲି କହୁଛନ୍ତି? ଅବହେଳା ତାଙ୍କ କଲେଜ କର୍ତ୍ତୃପକ୍ଷର ଅବହେଳା, ଆମେ ତ ସେଟା କହୁଛେ।
କୋଉଠି ଅଛି?
ତା ଛଡ଼ା ଆଉ କାହାରି ଅବହେଳା ହେଇନି। ସରକାର ଜାଣିବା ମାତ୍ରେ ପ୍ରତିକାର କରିଛନ୍ତି, ମୁଁ ଜାଣିବା ମାତ୍ରେ ପ୍ରତିକାର କରିଛି। ଯେହେତୁ 7 ଦିନ ସମୟ, ସେମାନେ ପିଲାମାନେ ନିଜେ ବି ଏଫଆଇଆର୍ ଦେଲେନି ନା। ମୁଁ ବି କହିଥିଲି ଏଫଆଇଆର୍ ଦିଅ ବୋଲି, ଏଫଆଇଆର୍ ଦେଇନାହାନ୍ତି। ସେମାନେ କହିଲେ ଆମେ କଲେଜ ପ୍ରିନ୍ସିପାଲ ଯେହେତୁ ଟାଇମ୍ ନେଇଛନ୍ତି। ମୁଁ ପ୍ରିନ୍ସିପାଲ ସାଙ୍ଗରେ ସାଙ୍ଗେ ସାଙ୍ଗେ ଗୋଟେ ମିନିଟ୍ରେ କଥା ହେଲି। ସେ ଝିଅ ଯେତେବେଳେ ଆତ୍ମହତ୍ୟା ଉଦ୍ୟମ କରିଥିଲା ବୋଲି ତାଙ୍କ ସାଥୀମାନେ କହିଲେ, ମୁଁ ତାକୁ ବହୁତ ବୁଝେଇଲି। ଏକ ଘଣ୍ଟା ପାଖାପାଖି, 45-55 ମିନିଟ୍ ତାକୁ ଏକ ଘଣ୍ଟା ବୁଝେଇଲି। ରାମାୟଣ ମହାଭାରତର ଦ୍ରୌପଦୀଙ୍କୁ ଉଦାହରଣ ଦେଇକିରି, ଡିପ୍ରେସନ୍ ଅଛି, କିଛି କାରଣ ନାହିଁ, ଆମେ ତୋତେ ପୂର୍ଣ୍ଣ ନ୍ୟାୟ ଦେବୁ, ପୂର୍ଣ୍ଣ ସୁରକ୍ଷା ଦେବୁ। ତାକୁ ପଚାରିଛି। ପ୍ରିନ୍ସିପାଲଙ୍କୁ ବି କହିଲି, ସେ ଅଧ୍ୟାପକଙ୍କୁ ତୁରନ୍ତ କାର୍ଯ୍ୟରୁ ଅନ୍ତର କର ଏବଂ ଏଟାକୁ ଏନସିଓର କର କି ତାକୁ ସେ ପରୀକ୍ଷାରେ ହଇରାଣ ନ କରିପାରନ୍ତି। ସେମାନେ ତାକୁ ସ୍ପେଶାଲ କେସ୍ ଭାବରେ ଗୋଟେ ପରୀକ୍ଷାରେ ବି ଆଲାଉ କଲେ। ଏସବୁ କଥା କରାହେଇଛି। ସାଙ୍ଗେ ସାଙ୍ଗେ ପ୍ରିନ୍ସିପାଲ କହିଲେ ମୁଁ ତାକୁ ପରୀକ୍ଷା ଆଲାଉ କରୁଛି। ସେ ଆଲାଉ କରୁନଥିଲେ। ପରସେଣ୍ଟେଜ ସର୍ଟ ସତ୍ତ୍ୱେ କେଉଁ କାରଣରୁ ହେଇଛି, ବହୁତ କଥା ଲୋକ ନ ବୁଝି କହନ୍ତି, ଆମେ ସେମିତି ତ କହିପାରିବୁନି।
ପରିବାର ଲୋକ କ'ଣ ସମ୍ବେଦନା ଜଣାଇବେ?
ତାଙ୍କର ପରିସ୍ଥିତିରେ ତାକୁ ସମ୍ବେଦନା ଜଣାଇବା ପାଇଁ ଆମ ପାଖରେ ଭାଷା ନାହିଁ। ଆମେ ନିଜେ ବିଚଳିତ ଅଛୁ। ମୋତେ ମୋ ନିଜ ଝିଅ ଗୋଟେ ଚାଲିଗଲା ଭଳିଆ ଲାଗୁଛି, କାହିଁକି ମୁଁ ଯେଉଁ ଘଣ୍ଟାକ ତା ସହିତ କଟେଇଛି ସେଥିରେ ମୁଁ ବହୁତ ମର୍ମାହତ ଅଛି। ସେ ଏପରି କରିବ ବୋଲି ମୋର ବିଶ୍ୱାସ ନଥିଲା, କାରଣ ତାର ସାଥୀମାନଙ୍କ ସାମ୍ନାରେ ସେ ମୋ ସାମ୍ନାରେ ବି ଜବାବ ଦେଇକି ଗଲା ଯେ ଆଉ କେବେ ଏପରି ଭୁଲ ଚେଷ୍ଟା କରିବ ନାହିଁ। ମୁଁ ତାକୁ ବହୁତ ଘଣ୍ଟେ କାଳ ବିଭିନ୍ନ ବିଷୟରେ ବୁଝେଇଛି। ଆମେ ତାପରେ କିଛି ସୂଚନା ହିଁ ଆମକୁ ନାହିଁ ସେମାନେ ଏପରି ଷ୍ଟୋରି। ପିଲାମାନଙ୍କୁ ବି କହିଲି, ମୋତେ କାହିଁ ଖବର ଦେଲନି, ଫୋନ୍ଟା କାହିଁ କଲନି?
ତେବେ ସେ ଯେତେବେଳେ ଏକା ଆସିଥିଲେ, ଯୋଉ କଥା କୁହାଯାଉଛି, ବ୍ୟବସ୍ଥା ଉପରେ ଗୋଟେ ପ୍ରଶ୍ନବାଚୀ କାହିଁକି ଅଧ୍ୟକ୍ଷ ଏମିତି କଣ ଏମିତି କହିଥିବେ?
ଏକା ସେ ଆସିନଥିଲା। ସେ ଏକା ଆସିନଥିଲା। ସେ ଏକା ଆସିନଥିଲା, ମୋ ପାଖକୁ ସେ ଆସିଥିଲା, ତାର ପାଞ୍ଚ ସାତ ଜଣ ସାଥୀଙ୍କୁ ଧରିକି ଆସିଥିଲା।
ନାଇଁ, ଅଧ୍ୟକ୍ଷଙ୍କ ପାଖକୁ ଯୋଉଦିନ ଯାଇଥିଲେ ସେଦିନ।
ଅଧ୍ୟକ୍ଷଙ୍କ ପାଖକୁ ସେ ଯାଇଥିଲା, ସେ କାହିଁକି ଏକା ଯାଇଥିଲା ମୁଁ ଜାଣିନି। ଅଧ୍ୟକ୍ଷ ଯାହା ମୋ ସାମ୍ନାରେ କହିଛନ୍ତି ଯେ ସେ ତାକୁ କାଉନସେଲିଂ କରୁଥିଲେ। ପଚାରିଲି କ'ଣ କହିଲେ ନା, ମୁଁ କହିଲି ଯେ ତୁମ ରିପୋର୍ଟ ତୁମ ବିରୁଦ୍ଧରେ ଆସିଛି, ସେମିତି କିଛି ଅଧ୍ୟାପକଙ୍କ ବିରୁଦ୍ଧରେ ଆସିନି। ତେଣୁ ତୁମେ ଆଉ ଗୋଟେ ଲେଖିଦିଅ ଯେ ତୁମେ ଗୋଟେ ଭୁଲ କେସ୍ କରିଥିବାରୁ ତୁମ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଇପାରେ ବୋଲି। Is it counselling? ଆପଣ ତାକୁ ଆତ୍ମହତ୍ୟା ପାଇଁ ପ୍ରେରିତ କରିଦେଲେ। ଆପଣ ଏପରି କହିବା କଥା ନୁହେଁ କୌଣସି ପ୍ରିନ୍ସିପାଲ। ମୋ ରିପୋର୍ଟ ଆପଣ ତାକୁ ସେପରି ଦେଇପାରିବେନି। ଆପଣ ରିପୋର୍ଟ ଯାହା ହେଲା, ଆପଣଙ୍କ ସହିତ ମୁଁ କଥା ହେଇଥିଲି, ପ୍ରଶାସନ କଥା ହେଇଥିଲେ, କଲେକ୍ଟର, ଏସ୍ପି, ମୋତେ ଆପଣ ଜଣେଇଥାନ୍ତେ, ଗଭର୍ଣ୍ଣମେଣ୍ଟକୁ ଜଣେଇଥାନ୍ତେ, ତାପରେ କେମିତି ରିପୋର୍ଟ ଜଣାଇଥାନ୍ତେ, ଦେଖିଥାନ୍ତେ।
ତେବେ ଯୋଉ ତଦନ୍ତ କମିଟିର ଯୋଉ ରିପୋର୍ଟ ଦେଇଥିଲା, ତାକୁ ମଧ୍ୟ ସାମ୍ନାକୁ ଆଣିବାର ଗୋଟେ ବ୍ୟବସ୍ଥା ନିଶ୍ଚିତ ଭାବରେ ରହିଥାନ୍ତା। କିନ୍ତୁ ଝିଅଟିକୁ ତାକୁ ଯେତେବେଳେ ସେ ମାନସିକ ଭାବରେ ବିଚଳିତ ରହିଥିଲା, ଅଧ୍ୟକ୍ଷ ତାକୁ ସିଧାସଳଖ ଭାବରେ କହିଦେବା
ସେଟା ଗୋଟେ ଗର୍ହିତ କଥା ଏବଂ ଅଧ୍ୟକ୍ଷ ତାକୁ କହିଲେ ଯେ ତୋ ବିରୁଦ୍ଧରେ କଲେଜ କର୍ତ୍ତୃପକ୍ଷ କାର୍ଯ୍ୟାନୁଷ୍ଠାନ ନେଇପାରନ୍ତି।
ଇଏ ନିହାତି ଭାବରେ ତାକୁ ଭାଙ୍ଗି ଦେଇଛି।
ଆଜ୍ଞା, ଦେଖ, ତାକୁ ବହୁତ ଲୋକ ଏମିତି କରିଛନ୍ତି ନା, କିଛି ପିଲା ବି ତାକୁ ମେସେଜ କରି ତୁ ମରୁନୁ କାହିଁକି, ତୁ ଆତ୍ମହତ୍ୟା କରୁନୁ କାହିଁକି? ଆଜି ସେମାନଙ୍କ ଭିତରୁ କେତେ ଜଣ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ଯେଉଁମାନେ ତାକୁ ଟ୍ୱିଟ୍ କରିଛନ୍ତି, ତାର ସବୁ ପ୍ରମାଣ ଆସିଗଲାଣି ଗଣମାଧ୍ୟମରେ, ଆପଣ ଦେଖିଥିବେ। କାଲି ଅଭିଳାଷ ପଣ୍ଡା କରୁଥିଲେ, ଏମିତି କରିଛନ୍ତି। ଏ ସମସ୍ତ ତାର ହିତାକାଂକ୍ଷୀ ନଥିଲେ, କିନ୍ତୁ ଆକୁ ନେଇକି ସେମାନେ ରୁଟି ସେକୁଛନ୍ତି, ସେଥିରେ କିଛି ଯାଏ ଆସେ ନାହିଁ। ସତ୍ୟ ପ୍ରକାଶିତ ହେବ, ଜନତା ବି ଜାଣିବେ। ଦ୍ୱିତୀୟ କଥା ହେଲା ଯେ କଲେଜ କର୍ତ୍ତୃପକ୍ଷ ଯାହା ତ୍ରୁଟି କରିଛନ୍ତି ତାକୁ ଖିତା ଖିତା ଆମେ ସେଠୁ 4 ଘଣ୍ଟା ବସିଥିଲୁ ପରା। ମୁଁ ନିଜେ ସବୁ ଘଟଣା ପଢ଼ୁଥିଲି, ସବୁ ରିପୋର୍ଟ ମୁଁ ପଢ଼ିଛି, ମା ବାପାଙ୍କର ଏ ଝିଅଙ୍କର ବାପ ଝିଅଙ୍କର ଷ୍ଟେଟମେଣ୍ଟ ବି ପଢ଼ିଛି। ସେଥିରେ ଯାହା ମିସମ୍ୟାଚ୍ ଅଛି ମୁଁ ତାକୁ ଗୋଟି ଗୋଟି ତାଙ୍କ ତଦନ୍ତ କମିଟି ଆଉ ପ୍ରିନ୍ସିପାଲଙ୍କୁ ଜଣେଇଲି। ଏସ୍ପି ଆମ ସହିତ ପୁରା ବସିଥିଲେ, ଏଡିସନାଲ ଏସ୍ପି ପୁରା ବସିଥିଲେ। ଆମେ ରାତି ପର୍ଯ୍ୟନ୍ତ ବସିକିରି ଏ ଘଟଣାର ତର୍ଜମା କଲୁ। ମୁଁ ସାଙ୍ଗେ ସାଙ୍ଗେ ଘଟଣା ମାନେ ତଦନ୍ତକୁ ଯିବା ପୂର୍ବରୁ ସାଙ୍ଗେ ସାଙ୍ଗେ ଶିକ୍ଷାମନ୍ତ୍ରୀଙ୍କୁ ଜଣେଇଲି, ମୁଖ୍ୟମନ୍ତ୍ରୀଙ୍କୁ ଫୋନ୍ କରିଥିଲି, ସେ ଦିଲ୍ଲୀରେ ଫୋନ୍ ଧରିପାରିନଥିଲେ। ଅନ୍ୟାନ୍ୟ ସମସ୍ତଙ୍କୁ କଲି ଏବଂ କରିବା ପରେ ମୁଁ ମୋର ଯାହା ଅନୁଭବ ମୁଁ ଗଣମାଧ୍ୟମ ସାମ୍ନାରେ କହିଛି ଏବଂ ଆମେ ଗୋଟେ ମିନିଟ୍ ଅବହେଳା କରୁନୁ। ଯେଉଁଦିନ ସେ ଆସିଥିଲା, ସେଦିନ ଅଥରିଟି ସହିତ କଥା ହେଲୁ ଏବଂ ତାକୁ ମଧ୍ୟ ପୁରା ସାହସ ଦେଇଛୁ। ସେ ମୋ ସାମ୍ନାରେ ଦମ୍ଭରେ କହିକି ଆସିଲା, ମୁଁ ଆତ୍ମହତ୍ୟା କରିବିନି, ମୁଁ ବିଜୟୀ ହେବି, ତୋତେ ବିଜୟୀ କରିବା ଆମେ ଅଛୁ ବୋଲି କହିଛୁ। ତେଣୁ ଆମେ ଅନୁମାନ କେମିତି କରିବୁ ଏପରି ଗୋଟେ ଘଟଣା ଘଟିବ ବୋଲି? ଆମ ପାଖରେ ତ କୌଣସି ଉପାୟ ନଥିଲା, କୌଣସି କମ୍ୟୁନିକେସନ ନଥିଲା।
ତ ଯଦି ସେଇଦିନ ଯୋଉ ଅଧ୍ୟକ୍ଷ ଟିକେ ବୁଦ୍ଧିମତାର କାମ କରିଥାନ୍ତେ, ଯେତେବେଳେ ଦେଖୁଥିଲେ ପିଲାଟି ବିଚଳିତ ଅଛି, ଯଦି ଅନ୍ୟ ଅଧ୍ୟାପକଙ୍କୁ ଡାକିଥାନ୍ତେ, ତାଙ୍କ ବାପା ମାଙ୍କୁ ଡାକିଥାନ୍ତେ, ସାଙ୍ଗସାଥୀଙ୍କୁ ଡାକିକି ସେ କଥା ପ୍ରକାଶ କରିଥାନ୍ତେ, ହୁଏତ ଆଜି ଏମିତି ହେଇନଥାନ୍ତା।
ସେଟା ଠିକ୍। ଅଧ୍ୟକ୍ଷ ପ୍ରଥମେ ପ୍ରଶାସନ ସହିତ ଏ ବିଷୟରେ ଆଲୋଚନା କରିବାର ଥିଲା, କଲେକ୍ଟରଙ୍କୁ, ଏସ୍ପିଙ୍କୁ ମୋତେ ଜଣାଇବାର ଥିଲା ଏପରି ଗୋଟେ ଆସିଛି, କ'ଣ ହେବ। ତଦନ୍ତ କମିଟି ଯେଉଁ ତଦନ୍ତରେ ଶହ ଶହ ତ୍ରୁଟି ଅଛି, ନିରପେକ୍ଷତା ଅବଲମ୍ବନ କରାଯାଇ ନାହିଁ। ଗୋଟେ ଦିନ ଭିତରେ ପିଲାମାନେ 70 ଜଣ ପିଲା ଦସ୍ତଖତ କରିକି ସେ ଝିଅ ବିରୁଦ୍ଧରେ ଲେଖିକି ଦେଲେ, ତାକୁ ଅର୍ଗାନାଇଜ କଲେ ଯେ ମୁଁ କହିଥିଲି ଆପଣ କନସର୍ନ ଲେକ୍ଚରକୁ ଛୁଟିରେ ମାସେ ରଖିଦିଅନ୍ତୁ, ଯେପର୍ଯ୍ୟନ୍ତ ତଦନ୍ତ ରିପୋର୍ଟ ନ ଆସିଛି ତାଙ୍କୁ କଲେଜ ଆସିବାକୁ ଦିଅନ୍ତୁ, ତାହେଲେ ସେ ତଦନ୍ତକୁ ପ୍ରଭାବିତ କରିପାରିବେନି। ସେ କଥା ମାନିଲେନି।
କମିଟିର ସଦସ୍ୟମାନେ ମଧ୍ୟ ସେମାନେ ସୁପାରିଶ କରିଥିଲେ ଯେ ତାଙ୍କୁ ବଦଳି କରିଦିଆଯାଉ ବା ତାଙ୍କୁ କିଛି ଦିନ ବାହାରକୁ ପଠାଇ ଦିଆଯାଉ ବା ତାଙ୍କୁ ରୋଟେସନ କରିଦିଆଯାଉ, ସେ ମଧ୍ୟ ପ୍ରସ୍ତାବ ଦେଇଥିଲେ।
ମୋତେ ସେଟା ଜଣା ନାହିଁ।
କିନ୍ତୁ ତାକୁ ମଧ୍ୟ ଅଧ୍ୟକ୍ଷ
ମୋତେ ସେଟା ଜଣା ନାହିଁ, କମିଟି ରିପୋର୍ଟରେ ଏପରି ଉଲ୍ଲେଖ ନାହିଁ।